ରାୟଗଡ଼ା ଜିଲ୍ଲାରେ ଦୁର୍ଗମ ଅଞ୍ଚଳରେ କରୋନା। ଜିଲ୍ଲାରୁ ଆଜି 125 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ସୁଦ୍ଧା ଜିଲ୍ଲାରେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ହୋଇନାହିଁ। 4,07,000ରୁ ଅଧିକ ଲୋକ ଟିକା ପାଇଁ ଅପେକ୍ଷାରେ ଅଛନ୍ତି। ରାୟଗଡ଼ା ଜିଲ୍ଲାରେ ମୋଟ 1,55,503 ଜଣ ଟିକା ନେଇଛନ୍ତି। ପ୍ରଥମେ ରାୟଗଡ଼ା ପୌର ପରିଷଦ, ଗୁଣୁପୁର ପୌର ପରିଷଦ ଓ ଗୁରାଡ଼ି ବିଜ୍ଞାପିତ ଅଞ୍ଚଳରେ ପ୍ରଥମେ 18ରୁ 44 ବର୍ଷ ବୟସ୍କଙ୍କ ଟିକାକରଣ ହେବ।
ସରକାର ଯୋଗାଇ ଦେଇପାରୁନି, ତେଣୁ ଚେଷ୍ଟା କରୁଛି ସରକାର ଶୀଘ୍ର ଭ୍ୟାକ୍ସିନ୍ ଯୋଗାଇ ଦେବା ପାଇଁ। ତେଣୁ ନିଶ୍ଚୟ ଆଗାମୀ ଦିନରେ ସମସ୍ତେ କେମିତି ସୁରକ୍ଷିତ ରହିବେ ଏବଂ ସମସ୍ତେ ଟୀକା ନେବେ ଏବଂ କୋଭିଡ଼ରୁ ସେମାନଙ୍କୁ ମୁକ୍ତ ହୋଇ ରହିବେ ଏବଂ କୋଭିଡ଼ରୁ ହାରିବ, ଆମେ ଜିତିବା।
ପୌର ପରିଷଦରେ ହିଁ କେବଳ ଆରମ୍ଭ କରାହେଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ରାୟଗଡ଼ାର ନାଁ ଅଛି ରାୟଗଡ଼ା ପୌର ପରିଷଦର। ତେଣୁ ଆଶା କରୁଛୁ, ଏଇ ସପ୍ତାହରେ ଆମେ ଆଶା କରୁଥିଲୁ, କିନ୍ତୁ ବୋଧହୁଏ ଆଡିକ୍ୱେଟ୍ ନମ୍ବରର ଟୀକା ଆସିପାରିଲା ନାହିଁ। ତେଣୁ ଆଶା କରୁଛୁ ବୋଧହୁଏ ଆସନ୍ତା ସପ୍ତାହରେ 18ରୁ 44 ପାଇଁ ଯେଉଁ ଆବଶ୍ୟକୀୟ ଟୀକା ଅଛି, ସେଇଟା ଆସିବାର ସମ୍ଭାବନା ଅଛି।